ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ବନେଇବି ଅରୁଆ ଚାଉଳରେ ପଙ୍ଗ ଡାଲୁ ପିଠା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ମୁଁ ନେଇଛି ଅରୁଆ ଚାଉଳ। ତ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇକି ରଖିଥିଲି। ଦେଖନ୍ତୁ, ଏଇ ଗ୍ଲାସ୍ରେ ଗୋଟେ ଆଉ ଅଧେ ମୁଁ ନେଇଥିଲି। ତାକୁ ଭଲ ଭାବରେ ତ ଭିଜି ଯାଇଛି। ଏବେ ତାକୁ ଗ୍ରାଇଣ୍ଡ କରିବା। ତ ଭଲ ଭାବରେ ତାକୁ ଚାଉଳଟିକୁ ବାଟି ନେବା। ତ ସାଙ୍ଗମାନେ, ତ ଏଠି ମୁଁ 2 3ଟା ଗୁଜୁରାତି ଦେଇଛି ବାସ୍ନା ହେବା ପାଇଁ। ତ ଦେଖନ୍ତୁ, ତ ଚାଉଳରେ ଏତିକି ଦେଇଛି। ତ ପାଣି ଟିକେ ଦେବା ତାକୁ। ପାଣି ଦେଇକି ତ ଭଲ ଭାବେ ତାକୁ ବାଟି ନେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ ସାଙ୍ଗମାନେ, ତାକୁ ଗୋଟେ ଜାଗାକୁ ବାହାର କରିନେବା। ଆଉ ମୁଁ ତ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ଏଇ ପିଠାଟି। ତ ଦେଖିବା କେମିତି ହେଉଛି। ତ ଗୋଟେ ଜାଗାକୁ ଏବେ ବାହାର କରିନେଇଛି। ଟିକେ ଲୁଣ ଦେଲି ଆଉ ଟିକେ ଖାଇବା ସୋଢ଼ା ବି ଦେଲି। ତ ସାଙ୍ଗମାନେ, ଏବେ ମୁଁ ଏପଟେ ବସେଇଛି ଗୋଟେ କଡ଼େଇ। କଡ଼େଇରେ ଗୁଡ଼ କିଛି ଦେଉଛି। ଆଉ ଆପଣମାନେ ଚିନିରେ ବି କରିପାରିବେ, ଗୁଡ଼ରେ ବି କରିପାରିବେ, କିନ୍ତୁ ମୁଁ ଗୁଡ଼ରେ କରିଛି। ତ ଦେଖନ୍ତୁ, ପାଣି ଟିକେ ଦେଇଦେବି। ତ ଦେଇକି ତାକୁ ଭଲ ଭାବରେ ଯେମିତି ଚିନିଟା ଶିରା ହୁଏ, ସେମିତି ଗୁଡ଼ଟା ଟିକେ ପାଣିରେ ତାକୁ ମିଶିଲା ଭଳିଆ ତ ତାକୁ କରିବି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ବି ଭଲ ଲାଗେ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଗୁଡ଼ ହେଇଯାଇଛି। ଆଉ ତାକୁ ଏଠି ଯେଉଁ ଚାଉଳ ବଟା ଦେହରେ ଟିକେ ମାନେ ଅଳ୍ପ କିଛି ଦେଲି, ଯେହେତୁ ଦେଇକି ତାକୁ ବହୁତ ଦେଲେ ବହୁତ ପାଣି ହେଇଯିବ। ଅଳ୍ପ ଦେଇକି ତାକୁ ଭଲ ଭାବରେ ଘାଣ୍ଟିକି ପୁରା ଗୋଳେଇ ଦେଇଛି। ତ ଏପଟେ ମୁଁ କଡ଼େଇ ବସେଇଛି, କଡ଼େଇରେ ତେଲ ପକେଇଲି। ସେପଟେ ଟିକେ ସମୟ ଛାଡ଼ି ଦେଇଥିଲି ସେ ଯେଉଁ ଚାଉଳ ବଟାକୁ। ତ ଏପଟେ ଡଙ୍କିରେ ଆଣିକି, ତେଲ ତ ଗରମ ହେଇଯାଇଛି, ଡଙ୍କିରେ ଆଣିକି ଅଳ୍ପ ଅଳ୍ପ ପକାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଲେଖେ ହିଁ ପକାଉଛି, ତ କାହିଁକିନା ସେ ଫୁଲିବ ପୁରା ଆଉ ବହୁତ ବଡ଼ ବି ହେଇଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ପଙ୍ଗ ଡାଲୁ ପିଠା ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ତ ବହୁତ ବଢ଼ିଆ ବି ଲାଗିବ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ତ ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ।